ଏମିତି କେମିତି ଏତେ ଲମ୍ବା ହେଇଗଲା? ମା, ମା, ତମର କଣ ହେଲା? ମା।
ଆମେ ତାହେଲେ ଏବେ ବଡ଼ଦିଦିଙ୍କୁ ନେଇକି ଯାଉଛୁ।
ଦେଖୁଛ, ଦେଖୁଛ, ଦେଖ, ତମ ଝିଅ ମୋ ଅବସ୍ଥା ଏମିତି କଣ କରିଛି, କେମିତି ଭାବରେ ସେ ମ୍ୟାଜିକ କରୁଛି, ଦେଖ, ଦେଖ, ଦେଖ।
ଭଲ ପିସି, ଚାଲ ବଡ଼ଦିଦିଙ୍କ ପାଖକୁ।
ହୁଁ, ଯାଉଛି, ରହ ଟିକେ। ଦେଖିଲ ନା, ଯେମିତି କାମ କଲ ସେମିତି ଶାସ୍ତିଟା ପାଇଲ। ହଉ, ମୌଳିକୁ ଆମେ ନେଇଯାଉଛୁ।
ଅସମ୍ଭବ, ଅସମ୍ଭବ! ଆରେ, ତମେ ସେଠି ଠିଆ ହେଇକି ଦେଖୁଛ କଣ? ତମେ କଣ ହାଟା କରି ସେମାନଙ୍କୁ ଦେଖୁଛ ମ? ଅଟକାଅ ମୌଳିକୁ, ଅଟକାଅ ମୌଳିକୁ। ମୌଳି ଯାଇପାରିବନି ଏଠୁ, କହିଦେଲି ମୁଁ।
ଦେଖନ୍ତୁ ଆଜ୍ଞା, ମୌଳି ଆପଣଙ୍କ ଘରର ବୋହୂ। ଆପଣମାନେ ଯେମିତି ଭଲ ଭାବିବେ ସେମିତି କରିବେ।
ଆସୁଛି।
ହଁ, ଆସନ୍ତୁ।
ଆସୁଛି, ଆସ ଭୂତୁ। ଭାଉଜ, ଚାଲ।
ଭଲ ହେଇଛି, ତୁ ଏମିତି ଥା। ହୁଁ।
ଜେଜେମା, ଚାଲ।
ଚାଲ।
ଏଇ, ଭାରି ହେଇଗଲଣି ସବୁ ନା? ଦେଖିଲ? ହଁ, ଦେଖିଲ ତମେ ନା? ଏବେ ସମସ୍ତେ ମିଶିକି ପୁରା ନିଜର ହେଇଗଲ ନା? ଜୀବନଟା ସାରା ମୁଁ ତାକୁ ଖୁଏଇଲି, ପିଏଇଲି, ପଢେଇଲି, ଆଉ ଏବେ କଣ ହେଲା ନା, ଝିଅର ରୋଜଗାର ଟଙ୍କା ଉପଭୋଗ କରିବେ ତାର ଶ୍ୱଶୁର ଘର ଲୋକମାନେ। ଏସବୁ ମୁଁ କିଛି ବି ହବାକୁ ଦେବିନି, କହିଦେଲି ସମସ୍ତଙ୍କୁ। ମୌଳି, ମୌଳି!
ମୁଁ କିନ୍ତୁ କହୁଛି, ନୂଆ ମା କଦାପି ଏଇଟା ମାନିବେନି।
ଆହା, ମୁଁ କହୁଛି ନା, ଆମେ ସମସ୍ତେ ଅଛୁ ତୋ ସାଥିରେ। ତୁ ଅଯଥାରେ ଏତେ କାହିଁକି ଚିନ୍ତା କରୁଛୁ?
ଏ ମୌଳି, କୁଆଡେ ବି ଯାଇପାରିବୁନି ତୁ, କହୁଛି ତତେ, ସେଇଠି ରହ, ତୁ ଯାଇପାରିବୁନି। ଶୁଣନ୍ତୁ, ମୁଁ ଥରେ ଯେତେବେଳେ କହିଦେଇଛି ଏ ବାହାଘରକୁ ମୁଁ ମାନିନି ମାନେ ମାନିନି। ମୋ କଥାରେ କିଛି ବି ଭୁଲ ହବନି। ମୌଳି ସାଥିରେ ଆପଣଙ୍କ ଭାଇର ବାହାଘର ହେଇନାହିଁ ମାନେ ହେଇନି।
ନୂଆ ମା, କାହିଁକି ଏମିତି କହୁଛ?
ନୂଆ ମା, କାହିଁକି ଏମିତି ହଉଛ? ଚୁପଚାପ ଠିଆ ହ, ଜମା ଜବାବ ଦେନି କହୁଛି।
ଆପଣ ତ ଭଲ ଲୋକ, ସେତେବେଳଠୁ ସବୁ କଥା ବୁଝେଇ କହିଲି, ସେଇ ଗୋଟିଏ କଥା ପୁଣି କହୁଛନ୍ତି ଆପଣ।
ଆପଣଙ୍କ ମତଲବ ତ ମୁଁ ଭଲ ଭାବରେ ବୁଝି ସାରିଛି। ମତେ ବୋକା ବନେଇବା ଏତେ ସହଜ କଥା ନୁହେଁ।
ଇଏ ତ ଭଲ କଥା ହେଲା, ଆମ ଘରର ବୋହୂକୁ ଆମେ ନେଇଯିବୁ, ସେଥିରେ ବି ଆପତ୍ତି?
ଶୁଣନ୍ତୁ, ମୁଁ କିନ୍ତୁ ଭାରି ଜିଦିଆ। ହଁ, ମଉଳି ଏବେଠାରୁ ମୋ ଭାଉଜଙ୍କ ସହିତ ଉପରେ ରହିବ। ସିଏ ମୋ ଭାଇର ସ୍ତ୍ରୀ। ତାର ଆଉ ମୋ ଭାଇ ନିର୍ମଳର ବାହାଘରଟା ମୁଁ ୟା ଭିତରେ, ମାନେ କାଲି କରେଇବି, କାଲି।
ଆରେ ବାବା, ମୁଁ ଦେଖୁଛି ମୋ ଝିଅର ବାହାଘର ବିଷୟରେ ଚିନ୍ତା ଆପଣ ଏକୁଟିଆ କରିବେ। କୁଆଡେ ନେଇପାରିବେନି ତାକୁ। ଏଇ
ଭୁତୁ,
ମତେ କିନ୍ତୁ ବହୁତ ରାଗ ଲାଗୁଛି ଏବେ। ଦେ ତ ତାକୁ ଲିଲିପୁଟ କରି।
ଗୋଲ ବଡମା, ତମେ ଲିଲିପୁଟ ହେଇଯାଅ ତ, ପ୍ଲିଜ, ପ୍ଲିଜ, ପ୍ଲିଜ।
ଭଲ କଥା କହୁଥିଲି, ଭଲ ଲାଗିଲାନି ତ? ଥାଉ ଏବେ ଏମିତି। ଭାଉଜ, ଚାଲ ଚାଲ, ମୌଳିକୁ ନେଇ ଆମେ ଉପରକୁ ଯିବା। ଥାଆନ୍ତୁ ଆପଣ ଏମିତି।
ଚାଲ ମୌଳି।
ଗୋଲ ବଡମା, ଥାଉ ଏମିତି ଛୋଟିଆ ହେଇକି। ବଡ ଦିଦି, ଚାଲ ଘରକୁ। ମୁଁ ଗୋଲ ବଡମାକୁ ପରେ ଠିକ କରିଦେବି। ଚାଲ, ତମେ ଜମାରୁ ଚିନ୍ତା କରନି। ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।